ପଂଚାୟତ ନିର୍ବାଚନ ଆଗରୁ ସବୁ ରାଜନୈତିକ ଦଳ ସାଂଗଠନିକ କ୍ଷେତ୍ରରେ ନିଜ ନିଜକୁ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ବିଜେଡିର ଭଦ୍ରକ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଶ୍ରଣ ପର୍ବରେ ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତର ଶତାଧିକ କର୍ମୀ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ଭଦ୍ରକର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡିର ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ, ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲ, ଯୁବ ସମ୍ପାଦକ ରାକେଶ ପଣ୍ଡା, ଜିଲ୍ଲା ଉପସଭାପତି ମଳୟ ଜେନାଙ୍କ ସହ ଅନେକ ନେତୃମଣ୍ଡଳୀ ଉପସ୍ଥିତ ରହି ମିଶ୍ରଣ ପର୍ବକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ
ଯୁବ ସଭାପତି ଆମର ଜିଲ୍ଲାର ପ୍ରଫୁଲ୍ଲ ସାମଲ ଏବଂ ବ୍ଲକର ଯୁବ ସଭାପତି ଆମର।
ମିଶିଥିବା କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ, ନିର୍ମଳ, ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିବା କଥା କହିଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ମିଶ୍ରଣ ପର୍ବ ହୋଇଛି, ତ ଆପଣ କ'ଣ କହିବେ ଏ ବିଷୟରେ? ଆଜି ଶତାଧିକ କର୍ମୀମାନେ ଆଜି ଯୋଗ ଦେଇଛନ୍ତି ବିଜେଡ଼ିରେ, କ'ଣ କହିବେ ଏ ବିଷୟରେ?
ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ କାଉପୁର ପଞ୍ଚାୟତର ଆଜି 250ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳକୁ ଭଲ ପାଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ସ୍ୱାଗତ କରୁଛି। ସେମାନେ ବିଜୁ ଜନତା ଦଳ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ଅଧିକ ସୁଦୃଢ଼ ହୋଇପାରିବ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆମର ବିଜୁ ଜନତା ଦଳ ଆମର ଯେଉଁ କାଉପୁର ପଞ୍ଚାୟତ ବା ଭଦ୍ରକ ପଞ୍ଚାୟତ ସମିତିର ସବୁ ପଞ୍ଚାୟତରେ ବାଜିମାତ କରିବ, ଏଥିରେ ସନ୍ଦେହ ନାହିଁ।
ଷ୍ଟ୍ରାଟେଜି କ'ଣ ରହିବ ମ୍ୟାଡ଼ାମ୍? ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ କେତେ ପଞ୍ଚାୟତରେ କେତେ ମାନେ ବିଜେଡ଼ି ମିଶ୍ରଣ ପର୍ବ ରହିଛି, କ'ଣ ଷ୍ଟ୍ରାଟେଜି ରହିଛି ଆଗକୁ?
ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଁ ପ୍ରାୟ ଭାବୁଛି ଅନ୍ୟ ଦଳରୁ ଯେ ବିଜେପି କଂଗ୍ରେସରୁ ସମସ୍ତ ଯେଉଁ ନେତୃବୃନ୍ଦ ବା କର୍ମୀମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରୁ ଅନୁପ୍ରାଣିତ ହୋଇ ପ୍ରାୟ ଆମ ବିଜୁ ଜନତା ଦଳରେ ଯୋଗ ଦେବେ। ଆଗାମୀ ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ, କେବଳ ଶଙ୍ଖ ଚିହ୍ନ ହିଁ ବାଜିମାତ କରିବ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ବା ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଭଦ୍ରକରୁ ବବିତା ସାମଲଙ୍କ ରିପୋର୍ଟ, ବାସ୍ତବ ଟିଭି।